ବଦଳିବା ସହିତ ପୁରୁଷମାନଙ୍କ ପରି ନାରୀମାନେ ମଧ୍ୟ ସବୁ କ୍ଷେତ୍ରରେ ଆଗକୁ ଆଗେଇବାରେ ଲାଗିଛନ୍ତି। ଭୁବନେଶ୍ୱର ପଳାଶୁଣୀ ଛକରେ ତିନି ଜଣ ଶିକ୍ଷିତ ଯୁବତୀ ନିଜର ପାଠପଢ଼ା ଖର୍ଚ୍ଚ ଉଠାଇବା ପାଇଁ ବିକ୍ରି କରୁଛନ୍ତି ମୋମୋସ୍। ତିନି ଜଣଙ୍କର ନାମ ରାଜଶ୍ରୀ, ହିମାନୀ ଏବଂ ମାନସୀ। ଷ୍ଟଲର ନାମ ରଖିଛନ୍ତି ବେଷ୍ଟି ପଏଣ୍ଟ। ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 9ଟା ପର୍ଯ୍ୟନ୍ତ ତାଙ୍କର ଷ୍ଟଲ୍ ଖୋଲା ରହିବ। ନିଜ ଗୋଡ଼ରେ ନିଜେ ଠିଆ ହେବା ସହିତ ଅନ୍ୟ ଯୁବତୀମାନଙ୍କୁ ନୂଆ ଆଲୋକର ପଥ ଦେଖାଇଛନ୍ତି।
ମ୍ୟାଡ଼ାମ, ଦମଦାର ଦିଲକୁ ସ୍ୱାଗତ।
ଧନ୍ୟବାଦ।
କ'ଣ କେମିତି ଆପଣ ଯୋଉ କରୁଛନ୍ତି, ଯୋଉ ଏଇ ଯୋଉ ବେଷ୍ଟି ପଏଣ୍ଟ ଆପଣ ଯୋଉ କଲେ, କ'ଣ ତା ପଛରେ କାରଣ କ'ଣ, କାହିଁକି କଲେ?
କାରଣ ହେଉଛି ଆମର ପଢ଼ା ଖର୍ଚ୍ଚ ଉଠାଇବା ପାଇଁ ଆମେ ବେଷ୍ଟି ପଏଣ୍ଟ ପାର୍ଟ ଟାଇମ୍ ପାଇଁ ଖୋଲିଛୁ। ମୋମୋ ହେଉଛି, ମୋମୋ ବିକ୍ରି କରୁଛୁ।
ଆପଣ କ'ଣ ପ୍ରିପେୟାର କରୁଛନ୍ତି?
କମ୍ପିଟେଟିଭ୍ ପାଇଁ।
କମ୍ପିଟେଟିଭ୍ ପାଇଁ। ମ୍ୟାଡ଼ାମ, ଆପଣ ବି କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛନ୍ତି?
ମୁଁ MBA ପାଇଁ ପ୍ରିପାରେସନ୍ କରୁଛି।
ମ୍ୟାଡ଼ାମ, ଆପଣ?
କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛେ।
ତ ମ୍ୟାଡ଼ାମ, ଆପଣ ଯେଉଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛନ୍ତି, ତା ସହିତ ଏଇ ଯେଉଁ ଜିନିଷଟା ଆପଣ ଯେଉଁ କରିଛନ୍ତି, ବେଷ୍ଟି ପଏଣ୍ଟ କରିଛନ୍ତି, କ'ଣ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି ଆପଣ? ପଢ଼ା ସହିତ ଆଗକୁ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି?
ଆମର ମର୍ଣ୍ଣିଂରୁ କ୍ଲାସ୍ ରହୁଛି, ତାପରେ ଲାଇବ୍ରେରୀ ଆମେ ପଢ଼ିକି 2ଟା 2ଟା ଭିତରେ ପଳେଇ ଆସୁଛୁ। ତାପରେ 2:30 ଭିତରେ ଆମେ ଷ୍ଟାର୍ଟ କରିଦେଉଛୁ ଆଉ ମୋମୋ।
ଯେମିତିକି ଜାଣିବାକୁ ମିଳିଛି କି କମ୍ପିଟେଟିଭ୍ ପିଲାମାନେ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟରେ ସେମାନେ ଗୋଟେ ଇସ୍ୟୁ ଥାଏ ସେମାନଙ୍କୁ ଯେ ଆମକୁ ଟାଇମ୍ ହେଉନି ପ୍ରିପାରେସନ୍ ପାଇଁ କି ଆମେ ସଫିସିଏଣ୍ଟ ଟାଇମ୍ ଦେଇପାରୁନୁ। ଆପଣଙ୍କୁ ସେଇଟା କେବେ ଅନୁଭବ ହେଇନି ସେମିତି?
ନା, ସେମିତି କେବେ ଅନୁଭବ ଆମକୁ ହେଇନି। ଆମ ଟାଇମ୍ ଠିକ୍ଠାକ୍ ହେଉଛି। ଆମେ ଲାଇବ୍ରେରୀରୁ ପଢ଼ା ସାରିକି ଆସିକି ଆରାମସେ ଆମେ କାମ କରିପାରୁଛୁ।
କ'ଣ କେମିତି ରଖିଛନ୍ତି ଦୋକାନ ସିଷ୍ଟମ୍ କ'ଣ କେମିତି ଅଛି?
ମୋମୋ ରଖିଛୁ, ଫ୍ରାଏ ମୋମୋ ରଖିଛୁ। ଫ୍ରାଏ ମୋମୋ ଚିକେନର ହେବ, ପନିରର ହେବ, ଆଉ ଅଣ୍ଡା ପଇଛ ହେବ, ଅଣ୍ଡା ଆମଲେଟ୍ ହେବ, ସିଝା ଅଣ୍ଡା ହେବ, ସୁଇଟ୍ କର୍ନ ହେବ।
ମ୍ୟାଡ଼ାମ୍, ଆର ସବୁ ଦରଦାମ କେମିତି କ'ଣ ରହିଛି? ମାନେ ନର୍ମାଲ ଦୋକାନ ଅପେକ୍ଷା କେମିତି କ'ଣ ପ୍ରାଇସ୍ ରହିଛି ବର୍ତ୍ତମାନ?
ଚିକେନ୍ ମୋମୋ ଆମର ରହୁଛି ହାଫ୍ ପ୍ଲେଟ୍କୁ 30 ରୁପିଜ୍, ପନିର ବି ହାଫ୍ ପ୍ଲେଟ୍କୁ 30 rupees, sweet corn 20 rupees, ଚା ରହୁଛି 5 ଟଙ୍କା, ଆଉ ସିଝା ଅଣ୍ଡା ରହୁଛି 8 ଟଙ୍କା, ଅଣ୍ଡା ଅମଲେଟ୍ ଆଉ ଅଣ୍ଡା ପୋଚ୍ 10 ଟଙ୍କା ସିଙ୍ଗଲ୍ ଏଗ୍, ଡବଲ୍ ଏଗ୍ 20 rupees।
ଦିନକୁ କେମିତି କ'ଣ ଲୋକ ଆସୁଛନ୍ତି?
ଲୋକ ଆସୁଛନ୍ତି, ବହୁତ ଆସୁଛନ୍ତି ଲୋକ।
ହେଲାଣି ମ୍ୟାଡ଼ାମ୍ କଲେଣି?
ହେଇଗଲାଣି, ଆମର ୱାନ୍ ମନ୍ଥ ପରେ ହେଇଗଲାଣି।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପ୍ରଶ୍ନ ରଖିବି। ଆପଣ କୋଉଠୁ ଆସିଛନ୍ତି? ମାନେ ପୁରା ଲୋକେଟେଡ୍ ଭୁବନେଶ୍ୱର ରହୁଛନ୍ତି ନା ନା?
ନା, ଆମର ହେଉଛି ଡିଷ୍ଟ୍ରିକ୍ଟ କେଉଁଝରରୁ ଆମେ ଆସିଛୁ। ମୁଁ କେଉଁଝର, ସେ ବାରିପଦା, ସେ ଯାଜପୁରରୁ।
ମ୍ୟାଡ଼ାମ୍, କ'ଣ ସ୍ୱପ୍ନ ନେଇକି ଆସିଥିଲେ ଆଉ କ'ଣ ସ୍ୱପ୍ନ ଅଛି?
ସ୍ୱପ୍ନ ତ ଯାହାହେଲେ ସେ କମ୍ପିଟିଟିଭ୍ ପାଇଁ, ଯାହାହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତ ଅଛି। ତାପରେ ଚାଲିଛି ପାର୍ଟ ଟାଇମ୍, ଦେଖିବା ହଉ ଚାଲିଛି ଆଉ ପଢ଼ା।
ଯଦି ଏଇଟା ବହୁତ ସଫଳତା ଆପଣଙ୍କୁ ମିଳିଲା, ଏଇଟା ଯଦି ଭଲ ଚାଲିଲା, କେମିତି କ'ଣ ମ୍ୟାନେଜ୍ କରିବେ? ତା ସହିତ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ବି ହେଇଗଲା, ତ କେମିତି ମ୍ୟାନେଜ୍ କରିବେ ବୋଲି ଭାବୁଛନ୍ତି?
ଆମେ ଏଇଟା ତ ବନ୍ଦ କରିବୁନି। ୟା ଥ୍ରୋରେ ହିଁ ଆମେ ଉପରକୁ ଉଠିବୁ, ଆଉ ଟିକେ ଉପରକୁ ଉଠିବା ପାଇଁ ଚାହିଁବୁ, ଆଉ ୟା ଥ୍ରୋରେ ଏଟାକୁ ଆଉ ଟିକେ ବଢ଼େଇବୁ।
ପରିବାର ସପୋର୍ଟ ମିଳୁଛି କି ମ୍ୟାଡ଼ାମ୍?
ବହୁତ ବହୁତ ମିଳୁଛି। ପରିବାର ସପୋର୍ଟ ନହେଲେ କେବେ ଆମେ ଏତେ ବାଟ ଆଗକୁ ଯାଇପାରିନଥାନ୍ତୁ। ବହୁତ ସପୋର୍ଟ ମିଳୁଛି।
ମ୍ୟାଡ଼ାମ୍, କ'ଣ କହିବେ ଯୁବପିଢ଼ିମାନଙ୍କୁ? ବେସିକାଲି ଯେଉଁ ଝିଅମାନେ, ଆପଣ ଜାଣିଛନ୍ତି ଝିଅମାନେ ବହୁତ ସଫର କରୁଛନ୍ତି, ପାଖାପାଖି ସେମାନଙ୍କ ପକେଟ୍ ମନି ଉପରେ ବହୁତ ସମସ୍ୟା ଆସୁଛି। ପ୍ରିପାରେସନ୍ ପାଇଁ ବି ସେମାନେ ଆଜିକାଲି ଯେମିତି ଫର୍ମ ପକେଇବା ପାଇଁ 600 ଟଙ୍କା ଦରକାର ହେଲାଣି, ଆପଣ ଜାଣିଥିବେ। ତ ଯେଉଁଠି ପଇସାର କଥା କହିବା, ସେଠି ପଇସା ଇସ୍ୟୁ ଆସୁଛି। ତ ଝିଅମାନଙ୍କୁ ଆପଣ କ'ଣ କହିବେ? ଯେମିତିକି ଆପଣ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି, ସେମିତି ଯୁବପିଢ଼ିକୁ ଆପଣ କ'ଣ
କରିବାକୁ ଚାହିଁଲେ ବହୁତ କିଛି we ଅଛି, ତ ସେମାନେ କେଉଁ we ବି ବାଛିପାରନ୍ତି। ନିଜେ ବି ପଢ଼ା ସହିତ ବିଜନେସ୍ ସବୁ ମ୍ୟାନେଜ୍ କରିହେବ, ସବୁ ନିଜ ଉପରେ ଡିପେଣ୍ଡ କରେ। ତ ସବୁବେଳେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରନ୍ତୁ। ଘର ଲୋକ ବି ସବୁବେଳେ ଦେଇପାରିବେ ନା, ବର୍ଷେ ଦେବେ, 2 ବର୍ଷ ଦେବେ, ତାପରେ ତାଙ୍କୁ ବି ପ୍ରେସର ପଡ଼ିବ ନା, ସବୁବେଳେ ସେମାନେ ଦେଇପାରିବେନି।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ଶେଷ ପ୍ରଶ୍ନ।
ଆଜ୍ଞା।
ଆପଣ ଯୋଉ ଏଇ ଯୋଉ କଲେ, ବେଷ୍ଟି ପଏଣ୍ଟ କଲେ ବା ଯୋଉ ଆପଣ ଯୋଉ ବିଜନେସ୍ କରୁଛନ୍ତି ବର୍ତ୍ତମାନ, ମୁଁ ଦେଖିଛି ବା ଆମେ ସମସ୍ତେ ଜାଣିଛନ୍ତି କମ୍ପିଟେଟିଭ୍ ପିଲାମାନେ ଟ୍ୟୁସନକୁ ପ୍ରିଫର କରନ୍ତି କିମ୍ବା ପିଲାଙ୍କୁ ପଢ଼ାନ୍ତି। ତ ଆପଣ ସେଇ ଲାଇନରେ ବି କରିପାରିଥାନ୍ତେ, ଏଇଟାକୁ କାହିଁକି ଚୁଜ୍ କଲେ?
ଏଇଟା ହେଉଛି ଏଇଥିପାଇଁ ଚୁଜ୍ କଲୁ ଯେ ଆମେ ସେମିତି ମାନେ ପର୍ସନାଲ୍ ନଥିଲା କି ବି ନଥିଲା କି ଏଇଟା କଲେ ଆମେ ସେଇଟା କରିବୁ ବୋଲି। ଏମିତି ଜଷ୍ଟ ଆମେ ମୋମୋ ଷ୍ଟାର୍ଟ କଲୁ। ଟ୍ୟୁସନ୍ କରିବା ତ ଅଛି ବଡ଼ ଟାଇମ୍, ବହୁତ ଛୁଆ ବି କରୁଛନ୍ତି ଟ୍ୟୁସନ୍। ତାପରେ ଭୁବନେଶ୍ୱର ଏରିଆ ଟ୍ୟୁସନ୍ ଖୋଜିବା ବହୁତ କଷ୍ଟ, ସେଟା ବି ଗୋଟେ କଥା ଅଛି। ସିନା ଆମେ କିଛି କରିପାରିବା, ଏବେ ଟ୍ୟୁସନ୍ ଖୋଜିକି ପାଇପାରିବାନି।